ଦଳ ହାତରେ କ୍ଷମତା ରହିବ। ତ ଜାଣିବାକୁ ଚାହିଁବୁ କି କେଉଁ ଫ୍ୟାକ୍ଟର ଉତ୍ତରପ୍ରଦେଶରେ ପୁଣି ଥରେ ଉପଯୋଗୀ କରିବାକୁ ଯାଉଛି?
ନାଇଁ, ଯାହା ଜଣାପଡ଼ୁଛି ଯେ ଯେମିତି ଆମେ ୟୁଟ୍ୟୁବରେ କି ଆମେ ଟିଭିରେ ଯେଉଁଟା ଅଲ୍ଟରନେଟିଭ୍ ଟିଭି କହିବା, ଯେଉଁଟା କେତେ ଟିଭିକୁ ତ କହୁଛନ୍ତି ଯେ ସରକାରର ସପୋର୍ଟରେ ହିଁ ସେମାନେ କହନ୍ତି, ଯାହାକୁ ଗୋଦି ମିଡ଼ିଆ କହୁଛନ୍ତି। କିନ୍ତୁ ଅଲ୍ଟରନେଟିଭ୍ ଟିଭିରେ ଯାହା ଦେଖୁଥିଲେ ଯେ ଏସ୍ପି ଗୋଟେ କଡ଼ା ଟକ୍କର ଦେବ। କିନ୍ତୁ ଏଇ ଯେଉଁ ଆପଣଙ୍କର ଯେଉଁ ବେଲଟ ଭୋଟ, ଏଇଟା ସହି ତାମାନେ ଏକ୍ଜାକ୍ଟଲି ତାର ପ୍ରତିଫଳନ ବୋଲିକିରି କହି ହେବ ନାହିଁ। କିନ୍ତୁ
ଉତ୍ତରପ୍ରଦେଶ ଆପଣ ଦେଖନ୍ତୁ, 9 ଆସନରେ ଭାରତୀୟ ଜନତା ପାର୍ଟି ଆଗୁଆ ଏବଂ ଏସ୍ପି 2 ଆସନରେ ଆଗୁଆ। ଏବଂ ଆମେ ଯେମିତି ଗୋଆର କଥା କହିବା, ଗୋଆରେ ଦେଖିବା କି ବର୍ତ୍ତମାନ ଅନ୍ୟାନ୍ୟ 1 ଆସନରେ ଆଗୁଆ ଅଛନ୍ତି। ସେହିପରି ପଞ୍ଜାବରେ ଦେଖିବା କି ଯେଭଳି ଭାବରେ ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ 2-2 ଆସନରେ ଆଗୁଆ ରହିଛନ୍ତି। ତ ପଞ୍ଜାବର ଯୋଉ ଟ୍ରେଣ୍ଡ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ଆପଣ ଦେଖନ୍ତୁ ଉତ୍ତରାଖଣ୍ଡର ଯୋଉ ଟ୍ରେଣ୍ଡ ଆସୁଛି, ଯୋଉ କଥା କୁହାଯାଇଥିଲା କି ଏକ୍ଜିଟ୍ ପୋଲ କାଣ୍ଟେ କି ଟକ୍କର, 5-5 ଆସନରେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ବର୍ତ୍ତମାନ ଆଗୁଆ ରହିଛନ୍ତି। ତ ନିଶ୍ଚିତ ଭାବରେ ଗୋଟେ କଡ଼ା ଟକ୍କର ହେଉଛି ଆମେ କହିପାରିବା ଉତ୍ତରାଖଣ୍ଡରେ। ସୁକ୍ତ ଆଚାର୍ଯ୍ୟ, କୁହନ୍ତୁ।
ହଁ, ସେଟା ଯେଟା ଉତ୍ତରାଖଣ୍ଡରେ ଯୋଉଟା ପ୍ରେଡିକ୍ସନ ବି ହେଇଥିଲା ଯେ ସେଇ ଗୋଟେ କାଣ୍ଟେ କି ଟକ୍କର ଯୋଉଟା ହିନ୍ଦୀରେ କହୁଛନ୍ତି, ସେଇଭଳିଆ। ଆଉ ଆପଣଙ୍କର ଯୋଉ ଏବେ ଯୋଉ ବେଲଟ ମତର ଯୋଉ ଗଣନା ଚାଲିଛି, ଆଉ ସେଇ ଆଧାରରେ ଦେଖାଯାଉଛି ଯେ ଯେମିତି 5 ଆଉ 4, ମାନେ ସେଇ ଗୋଟେ କଡ଼ା ଟକ୍କର ହେବ ଉତ୍ତରାଖଣ୍ଡରେ, ଯୋଉଟା ଏକ୍ଜିଟ୍ ପୋଲରେ ବି ମଧ୍ୟ ଦେଖାଯାଉଥିଲା। ଆଉ ଯୋଉଟା ପଞ୍ଜାବରେ ଯୋଉଟା କଂଗ୍ରେସ ବହୁତ ତଳେ ରହିବ, ଆପ୍ ପାର୍ଟି ବହୁତ ଉପରେ ରହିବ ବୋଲିକି ଦେଖାଯାଉଥିଲା, କୁହାଯାଇଥିଲା ଏକ୍ଜିଟ୍ ପୋଲରେ, ସେଇଟା ବି ଏଯାଏଁ ତ ସ୍ପଷ୍ଟ ହେଇନାହିଁ। କିନ୍ତୁ 2 ଆଉ 3 ଯେମିତି ପଞ୍ଜାବରେ ଅଛି, ଆପ୍ ପାର୍ଟି 3 ଅଛି ଆଉ ଯୋଉଟା କଂଗ୍ରେସ ପାର୍ଟି 2 ଅଛି। ତ ସେଇଥିରୁ ଆମେ ଏକ୍ଜାକ୍ଟଲି ଆଉ ଯୋଉଟା ପ୍ରକୃତିରେ ଯାଇକିରି ଭୋଟ ଦେଇଛନ୍ତି ଆଉ ଯେଉଁ ମତ ସେମାନେ ଜାହିର କରିଛନ୍ତି, ତାକୁ ଆମେ ଜାଣିବା। କିନ୍ତୁ ଏବେ ବେଲଟ ପୋଲ ମତରୁ କାହିଁକି ଅଧିକ ଆଗ୍ରହୀ ଯେଉଁଟା ଭୋଟର, ସେମାନେ ହିଁ ସାଧାରଣତଃ ଦିଅନ୍ତି ସେ ବେଲଟ ପୋଲ, କାହିଁକି ତା ପାଇଁ ପରିଶ୍ରମ କରିବାକୁ ପଡ଼େ, ତା ପାଇଁ ପୁଣି ଅନେକ କଷ୍ଟ କରିବାକୁ ପଡ଼େ। ତାପରେ ବି ଯଦି ସେମାନେ ପଞ୍ଜାବରେ ସେ 2-3 ଯେମିତି କଂଗ୍ରେସ ଆଉ ଆପ୍ ପାର୍ଟିକୁ ଦେଉଛନ୍ତି କି ମଣିପୁରରେ କି ଆଉ ଉତ୍ତରାଖଣ୍ଡରେ ଯାହା ଦେଉଛନ୍ତି, ତ ଆମେ ଭାବିବା ଯେ ସେଟା ଜେନେରାଲ ଟ୍ରେଣ୍ଡର ଗୋଟେ ପ୍ରତିଫଳନ ବି ମଧ୍ୟ ହେଇପାରେ। କାହିଁକି ଏକ୍ଜିଟ୍ ପୋଲ୍ ଯଦି କହୁଛି ପୁଣି।